ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ଉଠ, ଜାଗ୍ରତ ହୁଅ, ସଫଳତା ନ ପାଇବା ଯାଏଁ ଅଟକି ଯାଉ ନାହିଁ। ସାଙ୍ଗମାନେ, ଆମ ପାଇଁ ତ ଖୁସି ଖବର ଥିଲା, 30% ସିଲାବସକୁ କମେଇ ଦିଆଯାଇଛି ବା ରିଡକ୍ସନ୍ କରାଇ ଦିଆଯାଇଛି। ଆମ ପାଖରେ ଅପଡେଟେଡ୍ ସିଲାବସ ଆସି ପହଞ୍ଚି ଯାଇଛି ନା ନାହିଁ? ଏହାକୁ ପାଇ କିଛି ପିଲା ବହୁତ ଖୁସି ଅଛନ୍ତି ଏବଂ କିଛି ପିଲାଙ୍କ ମନ ଭାରି ସାଙ୍ଗମାନେ ଦୁଃଖ। ତେଣୁ ଖୁସି ଏଇଥିପାଇଁ ଅଛନ୍ତି ଯେ ଯେହେତୁ ଏଇଭଳି ସିଚୁଏସନ୍ ଚାଲିଛି, ନା ସ୍କୁଲ ଯାଇ ହେଉଛି, ନା କୋଚିଂ ଟ୍ୟୁସନ୍ ଯାଇ ହେଉଛି, ଯାଇ ହେଉନାହିଁ। ତେଣୁ କିଛି ଯେଉଁ ସିଲେକ୍ଟିଭ୍ ଟପିକ୍ ରହିଲା, ତାକୁ ନେଇ ଆମର ପରୀକ୍ଷାରେ କୋଶ୍ଚିନ୍ସ ଆସିବ ଏବଂ ସେତିକି ପାଠ ପଢ଼ିଦେଲେ ଆମର କାମ ଚଳିଯିବ। ତେଣୁ ସେମାନେ ଭାରି ଖୁସି ଅଛନ୍ତି ଏଇଥିପାଇଁ। କିନ୍ତୁ କିଛି ପିଲାଙ୍କର ମନ ଏଇଥିପାଇଁ ଦୁଃଖ ଅଛି, କାରଣ ସେ ଯେଉଁ ତାଙ୍କର ଯେଉଁ ଟପିକ୍ ଗୁଡ଼ିକ କଟିଯାଇ, ତାଙ୍କର ଏଇଟା ଫେଭରାଇଟ୍ ଟପିକ୍ ଥିଲା ଏବଂ ଆମେ ଯଦି ଦେଖିବା, ସେମାନେ ସେଗୁଡ଼ିକୁ ପୂର୍ବରୁ ପଢ଼ି ସାରିଥିଲେ। କିନ୍ତୁ ଯେଉଁ ଆମର ଅପଡେଟେଡ୍ ସିଲାବସ୍ ଆସିଲା, ସେଥିରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକୁ ରଖାଯାଇଛି ବା ଗୁରୁତ୍ୱପୂର୍ଣ୍ଣ ଟପିକ୍ ଗୁଡ଼ିକୁ ରଖାଯାଇଛି, ଯାହାକି ଆଗାମୀ ପରୀକ୍ଷା ପାଇଁ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେବ, ସେଥିପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ବା ଆଗାମୀ ପିଲା ଯେଉଁ ପାଠ ପଢ଼ିବେ ଅଲଗା ଅଲଗା କୋର୍ସ ନେଇକି, ସେଥିରେ ଏହା ତାଙ୍କୁ ସହାୟକ ହେବ ବୋଲି ସେଇ ଟପିକ୍କୁ ରଖାଯାଇଛି। ତେଣୁ ସାଙ୍ଗମାନେ, ଆମେ ଏଇ ଭିଡ଼ିଓରେ ଆଜି ଦେଖିବା କେମିତି ପ୍ରସ୍ତୁତ ହେବା ଆଗାମୀ ପରୀକ୍ଷା ପାଇଁ। ତାହେଲେ ଯେଉଁ ଅପଡେଟେଡ୍ ସିଲାବସ୍ ଆମ ପାଖରେ ଆସି ପହଞ୍ଚିଗଲା, ତାକୁ ଆମେ କିଭଳି ପଢ଼ିଲେ, କେଉଁ ବାଟ ଦେଇ ଗଲେ ଆମେ ଆଗାମୀ ଯେଉଁ ପରୀକ୍ଷା ଆସୁଛି ସେଥିପାଇଁ ଆମେ ପ୍ରସ୍ତୁତ ହୋଇପାରିବା ଏବଂ ଆମେ ଦେଖିବା କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ଆମକୁ ଭଲ ସଫଳତା ମିଳିପାରିବ, ଆମେ ସଫଳ ହୋଇପାରିବା। ତେଣୁ ସାଙ୍ଗମାନେ, ତୁମ ସମସ୍ତଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ସ୍ୱାଗତ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ସାଙ୍ଗମାନେ, ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ବା ଚାଲନ୍ତୁ ଦେଖିବା କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ଯେଉଁ ଆମର ଅପଡେଟେଡ୍ ସିଲାବସ୍ ଅଛି ତାକୁ ଆମେ କଭର କରିପାରିବା, ପରୀକ୍ଷାରେ ଭଲ ମାର୍କ ରଖିପାରିବା। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆମେ ଟପିକ୍ ଉପରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ନୂଆ ସିଲାବସ୍ ଆମର ଆସିଛି ବା ଅପଡେଟେଡ୍ ହେଇଛି ସିଲାବସ୍, 30% ଆମର କମିଯାଇଛି। ତେଣୁ ଆମର ପ୍ରଥମ କାମ ହେଲା ସାଙ୍ଗମାନେ, ଜାଣିଛନ୍ତି କ'ଣ? ନୋ your ସିଲାବସ୍। ଆମେ ପ୍ରଥମେ ସିଲାବସ୍କୁ ହିଁ ଜାଣିବା। ତେଣୁ ଆମେ ଯଦି ସିଲାବସ୍କୁ ନ ଜାଣିପାରିବା, ପରୀକ୍ଷା ପାଇଁ ଆମେ କ'ଣ ପଢ଼ିବା? ତେଣୁ ଭଲ ଭାବରେ ସିଲାବସ୍କୁ ଦେଖ ବା ସିଲାବସ୍କୁ ଆମେ ଭଲ ଭାବରେ ଦେଖିବା, କେଉଁ କେଉଁ ପୋର୍ସନ୍ ଆମର କଟିଲା, କେଉଁ କେଉଁ ଟପିକ୍, କେଉଁ କେଉଁ ଚାପ୍ଟର ଆମର କଟିଛି, ତାକୁ ଭଲ ଭାବରେ ଦେଖିବାକୁ ପଡ଼ିବ। ତେଣୁ ସମସ୍ତେ ବହିରେ ପେନସିଲ୍ ରଖିବ, ପାଖରେ ଗୋଟେ ପେନସିଲ୍ ରଖିବ। ଯେଉଁ ଯେଉଁ ପୋର୍ସନ୍ କଟିଛି, ପେନସିଲ୍ରେ ଆମେ କଟ୍ ମାର୍କ କରିଦେବା ବା ପେନସିଲ୍ରେ ଆମେ ତାକୁ କ'ଣ କରିବା, କ୍ୟାନସେଲ୍ କରିଦେବା ବା ତାକୁ ଆମେ କଟ୍ ମାର୍କ କରିଦେବା। ଆଚ୍ଛା ସାଙ୍ଗମାନେ, ସେ ଯେଉଁ ବିଷୟକୁ ଆମେ କଟ୍ ମାର୍କ କଲେ, ତାକୁ ଚାହିଁଲେ ଆମେ କ'ଣ କରିପାରିବା? ପଢ଼ିପାରିବା। କାହିଁକିନା ସେଇ ବିଷୟ ମଧ୍ୟ ତାକୁ ରଖାଯାଇଥିଲା ଏଇଥିପାଇଁ, କାରଣ ସେଇ ବିଷୟରେ କିଛି ମୁଖ୍ୟ ଜିନିଷ ଥିଲା, ସେଇଥିପାଇଁ ତାକୁ ରଖାଯାଇଥିଲା ନା। ତେଣୁ ତାକୁ ଆମେ ଚାହିଁଲେ ପଢ଼ିପାରିବା, କିନ୍ତୁ ପରୀକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହାକୁ ଆମେ ବାଦ ଦେଇଦେବା, ତାକୁ ଆମେ ପଢ଼ିବା ଦରକାର ନାହିଁ। ତେଣୁ ପ୍ରଥମ କାମ ହେଲା ଆମର କ'ଣ? ଆମ ସିଲାବସ୍କୁ ଆମେ ଚିହ୍ନିବା। ଆମ ସିଲାବସ୍ ଯେଉଁ ନୂଆ ଆସିଛି, କେଉଁ କେଉଁ ପୋର୍ସନ୍ କଟିଛି ନା ନାଇଁ। ଯଦି ଏହାକୁ ଆମେ ନ ଜାଣିପାରିବା, ସବୁ ପଢ଼ିବାକୁ ଆମକୁ ପଡ଼ିବ ବା ଆମେ ସବୁ ପଢ଼ିବା, ଦେଖିଲା ବେଳକୁ ପରୀକ୍ଷାରେ ସେଇ କୋଶ୍ଚିନ୍ ଆସିବନି, ତାହେଲେ ପଢ଼ିକି ଲାଭ କ'ଣ ହେବ? ତେଣୁ ଯେଉଁ ଯେଉଁ ଟପିକ୍ ଆମେ ଦେଖିବା, ଗୁଡ଼ିଏ ଟପିକ୍ ଆମର କଭର ହେଇଯାଇଥିଲା ବା ଆମେ ସବୁ ପଢ଼ି ସାରିଥିଲେ, ସେଥିପାଇଁ ମନ ଦୁଃଖ କରିବାର ନାହିଁ, କାହିଁକିନା ପଢ଼ିଲେ ମଧ୍ୟ ଆମର ନଲେଜ ଇନକ୍ରିଜ୍ ହେଉଛି ବା ନଲେଜ ବଢ଼ୁଛି। ତେଣୁ ଯାହା ଟପିକ୍ ବର୍ତ୍ତମାନ ରହିଲା, 30% କମିଲା ପରେ ଆମ ସିଲାବସରେ ଯାହାକୁ ରଖାଯାଇଛି, ସେଗୁଡ଼ିକୁ ଭଲ ଭାବରେ ଦେଖିବା। ଯେମିତି ଆମେ ଦେଖିବା ସାହିତ୍ୟ କଥା କୁହ, ଇଂଲିଶ କଥା କୁହ, ସେଥିରେ ତ ଗୁଡ଼େ ଗୁଡ଼େ ଚାପ୍ଟରକୁ ପୁରା କାଟି ଦିଆଯାଇଛି। କିନ୍ତୁ ଆମେ ଯଦି ଦେଖିବା ଗଣିତ ବା ଜ୍ୟାମିତି କଥା କହିବା ବା ବିଜ୍ଞାନ କଥା କହିବା, ସେଥିରେ କିଛି କିଛି ସାଙ୍ଗମାନେ କ'ଣ ମାନେ କିଛି କିଛି ପାର୍ସିଆଲି କଟାଯାଇଛି। ଆମେ ଯଦି ଦେଖିବା, କିଛି କିଛି ପୋର୍ସନ୍ କଟାଯାଇଛି ବା କିଛି କିଛି ସବ୍ ଟପିକ୍ ଯେଉଁ ରହିଲା, ପାଠ୍ୟାଂଶ ସାଙ୍ଗମାନେ କିଛି କିଛି କଟାଯାଇଛି। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ଆମର ଯେଉଁ ନୂଆ ସିଲାବସ୍। ତେଣୁ ତାକୁ ସିଲାବସଟାକୁ ପ୍ରଥମେ ଆପଣ ଭଲ ଭାବରେ ବୁଝିବା ଦରକାର। ସାଙ୍ଗମାନେ ଦେଖନ୍ତୁ, ଦ୍ୱିତୀୟ କଥାରେ କ'ଣ କହିଲେ ସିଏ। ତାପରେ ଦେଖନ୍ତୁ ସାଙ୍ଗମାନେ, କଥାରେ ନାହିଁ ଆମେ କହୁନେ, ଆଜି ତୁମେ ସମୟକୁ ନଷ୍ଟ କରିଛ, ଦେଖିବ ଦିନ ଆସିବ ଯେତେବେଳେ ସମୟ ତୁମକୁ ନଷ୍ଟ କରିଦେଇଥିବ। ତେଣୁ ଷ୍ଟପ୍ କିଲିଂ ଆୱାର ଟାଇମ୍। ଆମ ସମୟକୁ ଆମେ ନଷ୍ଟ କରିବାକୁ ବା ଆମ ସମୟକୁ ଆମେ ନଷ୍ଟ ହେବାକୁ ଦେବା ନାହିଁ ନା ନାଇଁ। ଆମେ ଦେଖୁଛେ ଇଏ ଟପର, ସିଏ ଟପର ହେଇଗଲେ, ଇଏ ଟପର ହେଇଗଲେ, ତାହେଲେ ସେ କ'ଣ ଆକାଶରୁ ଗଳି ପଡ଼ିଛନ୍ତି କି ନା? ତାଙ୍କର ଆମ ଭଳି ଗୋଟେ ଶରୀର ଅଛି, ତାଙ୍କର ଆମ ଭଳି ଗୋଟେ ମସ୍ତିଷ୍କ ଅଛି। କାହିଁକି ସେ ତାହେଲେ ଟପର ହେଇପାରିଲେ? କେବଳ ସିଏ ତାଙ୍କ ସମୟକୁ ଠିକ୍ ଭାବରେ ମ୍ୟାନେଜ କରିପାରିଲେ ବା ସିଏ ତାଙ୍କ ସମୟକୁ ଠିକ୍ ସଦୁପଯୋଗ କରିପାରିଛନ୍ତି ବୋଲି ସିଏ କ'ଣ ହେଇଛନ୍ତି? ସଫଳତା ପାଇଛନ୍ତି। ତେଣୁ ଆମେ କ'ଣ କରିବା? ଆମ ପାଖରେ ଯେଉଁ ସମୟ ରହିଲା, ଆଗାମୀ ଯେଉଁ ସମୟ ଆସୁଛି, ଅଳ୍ପ କିଛି ଦିନ ସମୟ ଯେଉଁ ରହିଛି, ତାକୁ ଆମେ ଠିକ୍ ବାଟରେ ସଦୁପଯୋଗ କରିବା ସାଙ୍ଗମାନେ। ତେଣୁ ଆମେ ଆମ ପାଖରେ ଯେଉଁ 24 ଘଣ୍ଟା ସମୟ ମିଳିଛି, ଆମେ ତାକୁ ଅର୍ଗାନାଇଜ୍ କରିବା ଠିକ୍ ଉପାୟରେ, ଠିକ୍ ବାଟରେ ଆମେ ତାକୁ ବିନିଯୋଗ କଲେ ଆମକୁ ନିହାତି ସକ୍ସେସ୍ ମିଳିବ। କାହିଁକି ନା ଆମେ ଦେଖିବା ଯଦି ଆମ କତିରେ ରହୁଛି କେତେଟା, ପାଖାପାଖି 6ଟା ସବଜେକ୍ଟ ରହୁଛି। ତେଣୁ 6ଟା ସବଜେକ୍ଟ ପାଇଁ ଆମେ ଆଟଲିଷ୍ଟ 6 ଘଣ୍ଟା ତ ଦେଇପାରିବା ନା।
ତେଣୁ ଆମେ 6 ଘଣ୍ଟା ତା ପାଇଁ ଗୋଟେ ଗୋଟେ ସବଜେକ୍ଟ ପିଛା ଘଣ୍ଟେ ଘଣ୍ଟେ ଦିଅନ୍ତୁ। ଯେଉଁ ସବଜେକ୍ଟ ଟିକେ ହାର୍ଡ଼ ଲାଗୁଛି, ତାକୁ ଟିକେ ଅଧିକ ଟାଇମ୍ ଦିଅନ୍ତୁ ନା ନାଇଁ? ତାହେଲେ ଏଇଭଳି ଯଦି ଆମେ କରିବା, ତାହେଲେ ଆମେ କ'ଣ କରିବା? ଆମ ସମୟକୁ ଠିକ୍ ଭାବରେ ଉପଯୋଗ କରିବା। ତେଣୁ ଖେଳ ବେଳେ ଆମେ ଖେଳିବା, ଯେତେବେଳେ ଖେଳିବାକୁ ସମୟ ଥିବ ଖେଳିବା। ଅନ୍ୟ ପୁଣି କାମ ଅଛି, ଖାଇବା ପିଇବା, ଅନ୍ୟାନ୍ୟ କାମ ସବୁ ଅଛି, ତାକୁ ମଧ୍ୟ ଆମେ କରିବା। ତେଣୁ ପଢ଼ା ସମୟକୁ ସାଙ୍ଗମାନେ ଆଟଲିଷ୍ଟ ଦିନକୁ 6ରୁ 8 ଘଣ୍ଟା, 6 ଘଣ୍ଟା ପଢ଼ିଲେ ମଧ୍ୟ ଠିକ୍ ହେବ। ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିପାରିବା? ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ତ କହିଲେ ସମୟକୁ ନଷ୍ଟ କରିବାନି। ଆଚ୍ଛା, ଯଦି ସମୟକୁ ନଷ୍ଟ କରିବାନି, କ'ଣ କରିବା? ତାକୁ ମ୍ୟାନେଜ୍ କରିବା। ଆମ ସମୟକୁ ଆମେ ସଠିକ୍ ପରିଚାଳନା କରିବା। ତାହେଲେ କେମିତି ଆମେ ସଠିକ୍ ପରିଚାଳନା କରିବା? ପ୍ରଥମ କଥା ହେଉଛି ସାଙ୍ଗମାନେ, ଦେଖନ୍ତୁ, ଆମ ପାଖରେ ଯେଉଁ ଦିନକୁ ରହିଲା 24 ଘଣ୍ଟା, 24 ଘଣ୍ଟାରୁ ଆମେ ଶୋଇବା ଏତିକି ଘଣ୍ଟା। ଆମେ କହିଦେଲେ ଆମେ ଶୋଇବା 6ରୁ 8 ଘଣ୍ଟା। ଧରନ୍ତୁ ଆମେ ଶୋଇଲେ, 6ରୁ 8 ଘଣ୍ଟା ଶୋଇ ସାରିଲା ପରେ ଆମେ ଦେଖୁଛେ ଆମ ପାଖରେ ଆହୁରି ସମୟ ବଳିଲାଣି। ତେଣୁ ଆମ ସମୟକୁ କ'ଣ କରିବା? ଆମେ ଏଭଳି ମ୍ୟାନେଜ୍ କରିବା ଦରକାର, ଯେମିତି ଆମେ ଗୁଡ଼ିଏ ଗୁଡ଼ିଏ ପିଲା ଅଛନ୍ତି, ସେ କ'ଣ କରିବେ? ସେ କହିବେ ଆମେ ସକାଳେ ପଢ଼ିବୁ। କିଛି ପିଲାଙ୍କର ମନ ହେବ ଆମେ ସନ୍ଧ୍ୟାରେ ପଢ଼ିବୁ, ମାନେ ତାଙ୍କ ବ୍ରେନ୍ ଅନୁସାରେ। ତେଣୁ ଆମ ଯେଉଁ ସମୟ ରହିଲା, ଆମେ ସମୟକୁ କ'ଣ କରିବା? ଠିକ୍ ଭାବରେ ପରିଚାଳନା କରିବା ଦରକାର ନା ନାଇଁ? ଆମେ ଯେଉଁ ସମୟରେ ଆମର ଖେଳିବା କଥା, ଆମେ ସେଇ ସମୟରେ ଖେଳିବାକୁ ଯିବା। କିନ୍ତୁ ବାକି ତକ ସମୟରେ ତ ଆମେ କ'ଣ କରିପାରିବା? ପଢ଼ିପାରିବା। ଆମର ଯେଉଁ ନୂଆ ସିଲାବସ୍ ଆସିଲା, ନୂଆ ସିଲାବସ୍ରେ ଆମେ କେଉଁ କେଉଁ ଟପିକ୍କୁ ଦେବା, ଆମେ ଗଣିତ କେତେବେଳେ ପଢ଼ିବା, ସାହିତ୍ୟ କେତେବେଳେ ପଢ଼ିବା, ବା ଆମେ ଯଦି ଦେଖିବା ଆମର ବିଜ୍ଞାନ କେତେବେଳେ ପଢ଼ିବା, ଏଇଭଳି ଆମେ କ'ଣ କରିବା? ଆମ ଯେଉଁ ଟାଇମ୍ ରହିଲା, ଆମେ ତାକୁ ଠିକ୍ ମ୍ୟାନେଜ୍ କରିବା। ଯଦି ଆମେ ଟାଇମ୍କୁ ଠିକ୍ ମ୍ୟାନେଜ୍ କରିପାରିଲେ ଆମକୁ ସଫଳତା ନିହାତି ମିଳିବ, କେହି ଆମକୁ ଅଟକାଇ ପାରିବେ ନାହିଁ। ଦିନ ଆସିବ, ଦେଖିବେ ଆପଣ ବି ଟପର ଲିଷ୍ଟରେ ଥିବେ ନା ନାଇଁ? ତେଣୁ ସାଙ୍ଗମାନେ, ଆମର ଯେଉଁ ତୃତୀୟ ପଏଣ୍ଟରେ କହୁଛି, ସମୟର ସଠିକ୍ ପରିଚାଳନା ଆମକୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲା। ଦେଖନ୍ତୁ ସାଙ୍ଗମାନେ, ତାପରେ କହୁଛି set daily target for yourself. ଆମର ଡେଲି ଟାର୍ଗେଟ୍ ଆମେ ନେବା, ଡେଲି ଟାର୍ଗେଟ୍ ନେବା ଆମର। ଆମେ କ'ଣ କରିଦେଉଛେ? ଗୋଟେ ଟାଇମ୍ ଟେବୁଲ୍ କରିକି ଆମେ ତାକୁ ପଢ଼ୁଛେ। କିନ୍ତୁ ଆମେ କ'ଣ କରିବା? ଟାଇମ୍ ଟେବୁଲ୍ କରିବା ଅପେକ୍ଷା ଡେଲି ଟାର୍ଗେଟ୍, ଆଜି ମୁଁ ଗଣିତର ଏତିକିଟା ଅଙ୍କ କଷିବି, ଜ୍ୟାମିତିର ଏଇ ମାନେ ଉପପାଦ୍ୟଟି ମୁଁ ପଢ଼ିବି, ଏଇଭଳି ଆମେ କହୁଛେ। ବା ଆମେ ଯଦି କହୁଛେ ଇଂଲିଶର ଏଇ ଗ୍ରାମାର ପୋର୍ସନଟା ମୁଁ ପଢ଼ିବି ଆଜି, ଆମେ ଏମିତି କହୁଛେ। ତେଣୁ ଆମକୁ ଡେଲି ଟାର୍ଗେଟ୍, ପ୍ରତିଦିନ ସକାଳୁ ଉଠିଲା ପରେ ଆମର ଟୁ do list ରହିବ, ଆଜି ମୁଁ ଏଇ ଏଇ କାମ କରିବି ନା ନାହିଁ? ତେଣୁ ଆମେ ଯେଉଁ କହୁଛେ ରୁଟିନ୍ କରିଦେବା, ଟାଇମ୍ ଟେବୁଲ୍ କରିଦେବା, ତାହା ସାଙ୍ଗମାନେ ଫଳପ୍ରଦ ଆମ ପାଇଁ ହେବ ନାହିଁ। କିନ୍ତୁ ଆମ ପାଇଁ ଫଳପ୍ରଦ କେଉଁଟା ହେବ? ଆମ ଡେଲି ଟାର୍ଗେଟ୍। ଆମେ ଆଜି କେଉଁ ଟାର୍ଗେଟ୍ ନେବା? ଆଜି ଆମେ ଟାର୍ଗେଟ୍ ନେଲେ ସାହିତ୍ୟର ଏଇ ପୋର୍ସନଟା ପଢ଼ିବା, ତାପରେ ଟାର୍ଗେଟ୍ ନେଲେ ଗଣିତର ଏତିକି ଖଣ୍ଡ ଅଙ୍କ କରିବା, ତାପରେ ଆମେ ଟାର୍ଗେଟ୍ ନେଲେ ସଂସ୍କୃତର ଏଇ ଗ୍ରାମାର ପୋର୍ସନଟା ଆମେ ସାରିବା ଆଜି। ତେଣୁ ଡେଲି ଅଳ୍ପ ହଉ ପଛେ ଆମେ କ'ଣ କରିବା ନା ଡେଲି ଟାର୍ଗେଟ୍ ଆମକୁ ନେବାକୁ ପଡ଼ିବ, ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ ନା। ତେଣୁ ପ୍ରତିଦିନ ଲକ୍ଷ୍ୟ ଧାର୍ଯ୍ୟ କର। ତେଣୁ ପ୍ରତିଦିନ ଆମେ ଲକ୍ଷ୍ୟ, ପ୍ରତିଦିନର ଲକ୍ଷ୍ୟ କ'ଣ ହେଲା, ଆମେ ସେଇ ଲକ୍ଷ୍ୟ ଗୋଟେ ଦିନ 2 ଦିନ ଭିତରେ ହଉ ବା ସାପ୍ତାହିକ ଭିତରେ ହଉ, ଆମେ ସେଇ ଲକ୍ଷ୍ୟକୁ ନେଇକି ହିଁ କାମ କରିବାକୁ ପଡ଼ିବ। ତେଣୁ ଆମକୁ ଡେଲି ଟାର୍ଗେଟ୍, ଦିନକୁ ଆମର ଯେତେବେଳେ ଆମେ ସକାଳୁ ବିଛଣା ଛାଡ଼ିଲେ ବା ରାତିରେ ଯେତେବେଳେ ଆମେ ଶୋଇବାକୁ ଯାଉଛେ, ତା ପୂର୍ବରୁ ଆମେ ତା ପର ଦିନ ପାଇଁ ବା ଯେତେବେଳେ ସକାଳୁ ଆମେ ଉଠୁଛେ, ଆଜି ଏଇଆ ଏଇଆ କରିବି, ଏତିକି ଆମକୁ କରିବାକୁ ହିଁ ପଡ଼ିବ। ନହେଲେ ଆମର ସିଲାବସ୍ କଭର ହେବ ନାହିଁ କି ଆମ ପାଠଟା ଠିକ୍ ଭାବରେ ଆମେ ପଢ଼ିପାରିବା ନାହିଁ, ପରୀକ୍ଷା ବେଳକୁ ବହୁତ ଟେନସନ୍ ଆସି ପହଞ୍ଚିଯିବ। ତେଣୁ ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ ଆମେ ଆଲୋଚନା କରିବା ବା କ'ଣ ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କହିଲା? Devote your time for each subject. ଆମର ଯେଉଁ ସବୁ ସବଜେକ୍ଟ ଅଛି, ତା ପାଇଁ ଆମକୁ ସମୟ ଦେବାକୁ ପଡ଼ିବ। କିଛି କିଛି ପିଲା ଭାବନ୍ତି ଯେ ସାହିତ୍ୟ ବା ଆମେ ଯଦି ଦେଖିବା ସଂସ୍କୃତ କି ଆମେ ଦେଖିବା SST, ଯେଉଁଟାକୁ ଆମେ କହୁଛେ କ'ଣ ଇତିହାସ ଭୂଗୋଳ, ତେଣୁ ତାକୁ କମ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତି ଏବଂ ତା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ହଟେଇ ଦିଅନ୍ତି ବା ତାକୁ ଧ୍ୟାନ ଦିଅନ୍ତି ନାହିଁ। ଅନ୍ୟ ଅନ୍ୟ ବିଷୟ ଯେଉଁଟା ହେଲା ଆମର ମ୍ୟାଥ୍ ହେଉ ବା ସାଇନ୍ସ ହେଉ, ତାକୁ ବହୁତ ଧ୍ୟାନ ଦିଅନ୍ତି। କିନ୍ତୁ ନା ସାଙ୍ଗମାନେ, ସେମିତି କରିବାନି। ସବୁ ବିଷୟ ପ୍ରତି ସବୁଦିନ ଆମେ କିଛି ଆମକୁ ଯେଉଁଟା ହାର୍ଡ଼ ଲାଗୁଛି, ମନେ କରନ୍ତୁ ଆମକୁ ଗଣିତ ହାର୍ଡ଼ ଲାଗୁଛି ବା ବିଜ୍ଞାନ ଆମକୁ ହାର୍ଡ଼ ଲାଗୁଛି, ତେଣୁ ଗଣିତ ବିଜ୍ଞାନକୁ ଆମେ ଅଧିକ ଟିକେ ସମୟ ଦେବା। ତା ବୋଲି ନୁହେଁ ଯେ ଅନ୍ୟ ସବଜେକ୍ଟ ଗୁଡ଼ା ଯେଉଁଟା ରହିଲା ଆମର, ଅନ୍ୟ ବିଷୟ ଗୁଡ଼ିକ ଯେଉଁଟା ଆମର ରହିଲା, ତାକୁ ଆମେ ଅବହେଳା କରିବା, ସେମିତି ନୁହେଁ। ଆମେ ଯେଉଁଟା ଆମକୁ ହାର୍ଡ଼ ଲାଗୁଛି ତା ପାଇଁ ଆମେ ବେଶୀ ସମୟ ଦେବା, କିନ୍ତୁ ଯେଉଁଟା ଆମକୁ ଇଜି ଲାଗୁଛି ପ୍ରତିଦିନ ପଢ଼ିବା, ତାକୁ କମ୍ ସମୟ ଦେବା ନା ନାଇଁ? ତେଣୁ ଆମେ ଯଦି, ମୁଁ ଥରେ ଦେଖୁଥିଲି ଗୋଟେ ଇଣ୍ଟରଭ୍ୟୁ, ଜଣେ ଟପର କହିଲେ ମୁଁ ଦିନକୁ 4 ଘଣ୍ଟା ପଢ଼ୁଛି। ସେ ଜଣେ ଟପର, ଦିନକୁ କିନ୍ତୁ 4 ଘଣ୍ଟା ପଢ଼ୁଛି, କିନ୍ତୁ ତାଙ୍କର ଯେଉଁ କଥାଟା ଥିଲା, ମୁଁ ସବୁଦିନ ପଢ଼େ। ଏଇ କଥାଟା ସାଙ୍ଗମାନେ ମୋତେ ବହୁତ ଭଲ ଲାଗିଲା। କାହିଁକି ସେ 4 ଘଣ୍ଟା ହଉ ପଛେ, କିନ୍ତୁ ଡେଲି ଗୋଟେ ତାଙ୍କର ଗୋଟେ କଣ୍ଟିନ୍ୟୁଟି, ମାନେ ଗୋଟେ ନିରନ୍ତରତା ସେ ରକ୍ଷା କରିଛନ୍ତି। ତେଣୁ ସବୁ ବିଷୟ ପାଇଁ ଆମେ କ'ଣ କରିବା? ସମୟ ଦେବା। ସବୁ ବିଷୟକୁ ଯଦି ଆମେ ସମୟ ଦେଉଥିବା, ଆମର ସବୁ ବିଷୟ କଭର ହେଇଯିବ। କିନ୍ତୁ ଆମେ ଯଦି ଦେଖିବା ହାର୍ଡ଼ ହାର୍ଡ଼ ବିଷୟ, ତାକୁ ଆମେ ବହୁତ କଭର ଦେଲେ ବା ବହୁତ ପଢ଼ିଲେ, ଅନ୍ୟ ବିଷୟ ଗୁଡ଼ିକ ସାଙ୍ଗମାନେ ଦେଖିବେ ରହିଯିବ ଏବଂ ପରୀକ୍ଷା ବେଳକୁ ତାହା ମୁଣ୍ଡ ବ୍ୟଥାର କାରଣ ସାଜିବ।
ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ତେଣୁ ସବୁ ବିଷୟକୁ ଟିକେ ଆପଣ ଯେଉଁଟା ଆମକୁ ହାର୍ଡ଼ ଲାଗୁଛି ଆମେ ଅଧିକ ସମୟ ଦେବା, କିନ୍ତୁ ଯେଉଁଟା ଆମକୁ ଇଜି ଲାଗୁଛି କିନ୍ତୁ ଦେଖେଇବା ସବୁଦିନ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ କ'ଣ କହିଲା। ଏହାପରେ ଦେଖନ୍ତୁ ସାଙ୍ଗମାନେ କ'ଣ କହୁଛି, ମେକ୍ ଏ ଟାଇମ୍ ଟେବୁଲ୍। ଆମକୁ ଗୋଟେ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ। କିନ୍ତୁ ସାଙ୍ଗମାନେ, don't make a time table. କେବେ ବି ଆମେ ସମୟ ନିର୍ଘଣ୍ଟ କରିବା ଉଚିତ ନୁହେଁ। କାହିଁକି କହିଲେ, ଆମେ ସମୟ ନିର୍ଘଣ୍ଟ କେତେବେଳେ କରେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କହିବି ମୁଁ ଆଜି 8 ଘଣ୍ଟା ପଢ଼ିବି, ମୁଁ ଆଜି 8 ଘଣ୍ଟା ପଢ଼ିବି, ମୁଁ ଗୋଟେ ସ୍ଥିର ନିଶ୍ଚିତ ହେଲି ମୁଁ ଆଜି 8 ଘଣ୍ଟା ପଢ଼ିବି। କିନ୍ତୁ ଏଇ ଯେଉଁ 8 ଘଣ୍ଟା ଏକା ବେଳକେ ଗୋଟେ ରହି ପଢ଼ି ହେବ କି? ପଢ଼ି ହେବ ନାହିଁ ସାଙ୍ଗମାନେ। ଏକା ବେଳକେ 8 ଘଣ୍ଟା ପଢ଼ି ହେବନି। ତେଣୁ ବା ଆମେ ଯଦି କହିବା ଆଜି ମୁଁ ଗୋଟେ ସବଜେକ୍ଟ ପଢ଼ିବି, ଆଜି କେବଳ ମୁଁ ଗଣିତ ପଢ଼ିବି, 6 ଘଣ୍ଟା ଯାକ ଗଣିତ କେବଳ ପଢ଼ିବି, ହେବନି ସାଙ୍ଗମାନେ। ତେଣୁ ଆମକୁ ଯେଉଁ ସମୟ ମିଳିଲା, ଏଠି ଏଇ 6 ଘଣ୍ଟା କୁହ ବା ଏଠି ଏଇ ଯେଉଁ 8 ଘଣ୍ଟା କୁହ, ତାକୁ ଆମେ କ'ଣ କରିବା ନା ଗ୍ୟାପ୍ ଗ୍ୟାପ୍ କରିକି ପଢ଼ିବା। ତାକୁ ଆମେ ବାଣ୍ଟି ଦେବା ନା ନାଇଁ, ତାକୁ ଆମେ ଘଣ୍ଟେ ଘଣ୍ଟେ ଗ୍ୟାପ୍ ଗ୍ୟାପ୍ କରି ପଢ଼ିବା। ମନେ କରନ୍ତୁ ଆମେ ଗୋଟେ ବିଷୟକୁ 6 ଘଣ୍ଟା ପଢ଼ିବା ପରିବର୍ତ୍ତେ ଆମେ କ'ଣ କରିବା, ଏଇ 6 ଘଣ୍ଟାରେ ଆମେ 6ଟା ବିଷୟ ପଢ଼ିପାରିବା। ଯାହା ପ୍ରତି ମାନେ ଯାହା ପଢ଼ିବା ଦ୍ୱାରା କ'ଣ ହେବ, ଆମର ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ ବା ଆମେ ଗୋଟେ ଆଗ୍ରହ ଆସିବ ପଢ଼ିବାକୁ। ଆମେ ଗୋଟେ ପାଠକୁ ବାରମ୍ବାର ମାନେ 6 ଘଣ୍ଟା ଯାଏଁ ପଢ଼ିବା, ସାଙ୍ଗମାନେ କେବେ ବି ଏଇଟା ସମ୍ଭବ ନୁହେଁ। ତେଣୁ ଆମେ କ'ଣ କରିବା, ଏଇ ଯେଉଁ 6 ଘଣ୍ଟା ଆମକୁ ଦିନକୁ ମିଳିଲା, ସେଇ 6 ଘଣ୍ଟାକୁ ଆମେ କ'ଣ କରିବା, ପାର୍ଟିସନ୍ କରିଦେବା ବା ସେଇ 6 ଘଣ୍ଟାକୁ ଆମେ ବାଣ୍ଟି ଦେବା। ସେଇ 6 ଘଣ୍ଟାରେ ଆମେ ଗୋଟେ ଗୋଟେ ଚାପ୍ଟର ସାରିବା। ମନେ କରନ୍ତୁ ପ୍ରଥମ ଘଣ୍ଟାରେ ମୁଁ ସାହିତ୍ୟ ପଢ଼ିଲି, ଦ୍ୱିତୀୟ ଘଣ୍ଟାରେ ମୁଁ ଗଣିତ ପଢ଼ିଲି, ତୃତୀୟ ଘଣ୍ଟାରେ ମୁଁ ଇଂଲିଶ ପଢ଼ିଲି। ଏଇଭଳି ଭାବରେ ଯଦି ଆମେ କରିବା, ଆମର ଗୋଟେ ଆଗ୍ରହ ବଜାୟ ରହିବ ବା ଆମେ ସଠିକ୍ ଉପାୟରେ ପାଠ ପଢ଼ିପାରିବା ନା ନାଇଁ? ଆଚ୍ଛା, ତାହେଲେ ଏଇ ଥିଲା ଆମର କ'ଣ, ମେକ୍ ଏ ଟାଇମ୍ ଟେବୁଲ୍ ବା ସମୟ ନିର୍ଘଣ୍ଟ ସ୍ଥିର କରିବା। ତାପର ପଏଣ୍ଟରେ ସାଙ୍ଗମାନେ କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ୱାର୍କ ସ୍ମାର୍ଟଲି ବା ସ୍ମାର୍ଟ ୱାର୍କ। ଆମେ ଜାଣିଛେ କୁଶଳତାର ସହ କାମ କରିବା, କୁଶଳତାର ସହ ବା ଚତୁର ଯେଉଁଟାକୁ ଆମେ କହୁଛେ, ସେଇ ଟାଇପ୍ର କାମ କରିବା। ତେଣୁ ଆମେ ହାର୍ଡ ୱାର୍କ କରୁଛେ, ସମସ୍ତେ ଆମେ ହାର୍ଡ ୱାର୍କ କରୁଛେ ନା ନାଇଁ? ତେଣୁ ଆମେ ହାର୍ଡ ୱାର୍କ ବଦଳରେ ସ୍ମାର୍ଟ ୱାର୍କ କରିବା ଉଚିତ। କେମିତି କରିବା ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରୁଛେ ନା ବହୁତ ସାରା ଟେଷ୍ଟ ପେପର୍ସ ନେଇଯାଉଛେ, ବହୁତ ସାରା ଗାଇଡ଼ ବୁକ୍ସ ନେଇଯାଉଛେ, ତାକୁ ବସିକି ପଢ଼ୁଛେ। କିନ୍ତୁ ସାଙ୍ଗମାନେ, ମୁଖ୍ୟ କଥା ହେଲା ଆମର କ'ଣ, ବହି। ବହି ହେଲା ମେନ୍ ଜିନିଷ, ଆଉ ନିଜ ହାତ ଲେଖା ନୋଟ୍ସ। ତେଣୁ ବହି ଆଉ ନୋଟ୍ସ ଏଇ ଦୁଇଟାଙ୍କ ନିହାତି ରହିବ। ଆଉ ପରୀକ୍ଷା ଦୃଷ୍ଟିରେ ଯଦି ଆମେ ସାଙ୍ଗମାନେ ଦେଖିବା, ଦୁଇଟା ଜିନିଷ ତ ମୁଖ୍ୟତଃ ଦରକାର। ଗୋଟେ ହେଲା ସିଲାବସ୍, ଯାହା ଆମର ଏବେ ପ୍ରକାଶିତ ହୋଇଛି, ଯେଉଁ ସିଲାବସ୍ 30% କମିଲା ପରେ, ତାହା ମୁଖ୍ୟ। ଦ୍ୱିତୀୟ କଥା ମୁଖ୍ୟ ହେଲା ସାଙ୍ଗମାନେ, ପ୍ରିଭିୟସ୍ ଯେଉଁ ଆମର କୋଶ୍ଚିନ୍ ପେପର୍ସ ରହିଲା ନାହିଁ, ପୁରୁଣା ପ୍ରଶ୍ନପତ୍ର ନା ନାଇଁ? ତେଣୁ ସେଇ ଦୁଇଟାଙ୍କ, ଗୋଟେ ହେଉଛି ଆମର ସିଲାବସ୍କୁ, ଗୋଟେ ହେଉଛି ଆମର ପୁରୁଣା ପ୍ରଶ୍ନପତ୍ର, କ'ଣ କ'ଣ କୋଶ୍ଚିନ୍ ଆସୁଛି ସେଇଟାକୁ ଦେଖିବା ଏବଂ ଆମ ସିଲାବସ୍ଟାକୁ ଆମେ ଦେଖିବା, କେଉଁ କେଉଁ ପାଠ ଆସୁଛି, କେଉଁ କେଉଁ ଟାଇପ୍ର ଆସୁଛି। ଆମେ ପୁରୁଣା ପ୍ରଶ୍ନପତ୍ର ଯଦି ପାଇବା, ପୁରୁଣା ବର୍ଷର ପ୍ରଶ୍ନପତ୍ର ପାଇଲେ ଜଣାପଡ଼ିବ। ତେଣୁ ଏଇ ଦୁଇଟାଙ୍କ ଯଦି ଆମେ ରଖିବା, ଆମର ସ୍ମାର୍ଟ ୱାର୍କ ହେଇଯିବ। ଆମେ ବହୁତ ହାର୍ଡ ୱାର୍କ କରିଦେଉଛେ, ବହୁତ ପରିଶ୍ରମ କରୁଛେ। ସ୍ମାର୍ଟ ୱାର୍କ କହିଲେ କ'ଣ କି, ଆମେ ଅଳ୍ପ ସମୟ ମାନେ କାମରେ ଲଗେଇବା, ଅଳ୍ପ ସମୟରେ ଆମକୁ ରେଜଲ୍ଟ ମିଳିବ। କିନ୍ତୁ ସାଙ୍ଗମାନେ, ବହୁତ ଆମେ ଯେଉଁ ହାର୍ଡ ୱାର୍କ କରୁଛେ, ଦେଖୁନାହାନ୍ତି, ଯେଉଁ ଅଙ୍କଟା ଆମର ହେଇଯାଉଛି ଅତି ସହଜରେ, ସେଇ ଅଙ୍କକୁ ଆମେ ଯଦି ଅନେକ ଥର କଷିବା, ଅନେକ ଥର ଅନେକ ସମୟ ଦେବା, ଆମର ସମୟ ନଷ୍ଟ ହେଲା ନା ନାହିଁ? ହଁ, ଆମର ସମୟ ନଷ୍ଟ ହେଲା, ଆମର ଏନର୍ଜି ନଷ୍ଟ ହେଲା। ତେଣୁ ଆମେ ଏଭଳି କାମ କରିବା ଯେଉଁଥିରେ ଆମର କ'ଣ ସମୟ ବଞ୍ଚିବ, ଆମର ଏନର୍ଜି ମଧ୍ୟ ବଞ୍ଚିବ। ତେଣୁ ଆମ ଯେଉଁ କାମ ରହିଲା ତାକୁ ସ୍ମାର୍ଟଲି କରିବା। ବା ଆମେ ଯଦି ଦେଖିବା, ଇଏ ଟପର ହେଉଛନ୍ତି, ସିଏ ଟପର ହେଉଛନ୍ତି, ସିଏ ବହୁତ ମାର୍କ ରଖୁଛନ୍ତି, କେମିତି ରଖୁଛନ୍ତି? ସେ ହାର୍ଡୱାର୍କ କରୁଛନ୍ତି, ତା ସାଙ୍ଗରେ ସିଏ ସ୍ମାର୍ଟଲି ସେ ଯେଉଁ ହାର୍ଡୱାର୍କ କରୁଛନ୍ତି ବା ସ୍ମାର୍ଟ ୱାର୍କ କରୁଛନ୍ତି ନା ନାଇଁ? ତେଣୁ ସିଏ ଜାଣିଛନ୍ତି କେଉଁଟା କେଉଁଟା ପଡ଼ିବ ବା ସେ ଜାଣିଛନ୍ତି ଏଇଆ ଏଇଆ ପଢ଼ିବାକୁ ପଡ଼ିବ, ଏଇ ଏଇ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ସିଏ ସ୍ମାର୍ଟଲି ତାକୁ ୟୁଜ୍ କରୁଛନ୍ତି ନା ନାଇଁ? ହଁ, କଥାରେ ନାହିଁ, ଆମେ 10ଟା ବହି ପଢ଼ିବା ଅପେକ୍ଷା ଗୋଟେ ବହିକୁ 10 ଥର ପଢ଼ିବା ଉଚିତ ନା ନାଇଁ? ତେଣୁ ଆମେ କ'ଣ କରିବା? ସ୍ମାର୍ଟଲି କାମ କରିବାକୁ ପଡ଼ିବ ବା ଆମେ ୱାର୍କ ସ୍ମାର୍ଟଲି ବା କୁଶଳତାର ସହିତ ଆମେ କାମ କରିବା। ତାପର ପଏଣ୍ଟରେ ଦେଖନ୍ତୁ ସାଙ୍ଗମାନେ କ'ଣ କହିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରିଭିଜନ ଡେଲି। ଡେଲି ଆମକୁ କ'ଣ କରିବାକୁ ପଡ଼ିବ? ରିଭିଜନ କରିବାକୁ ପଡ଼ିବ। ଆମେ ଖାଲି ଦିନ ସାରା ପଢ଼ି ଚାଲିଲେ, ପଢ଼ି ଚାଲିଲେ, ପଢ଼ି ଚାଲିଲେ କିଛି ଲାଭ ନାହିଁ। ମୁଖ୍ୟ କଥା ହେଉଛି ରିଭିଜନ ସାଙ୍ଗମାନେ। ତେଣୁ କେମିତି ରିଭିଜନ କରାଯିବ? ଆଚ୍ଛା, ଆମେ ଯଦି ଡେଲି ରିଭିଜନ କରିବା, କେତେବେଳେ କରିବା, କେମିତି କରିବା? ଆପଣ କ'ଣ କରିବେ? ଯାହା ପଢ଼ୁଛନ୍ତି, କିଛି କଥା ନାହିଁ, ଆପଣ ପଢ଼ନ୍ତୁ ଯେଉଁ ବିଷୟ। ମନେ କରନ୍ତୁ ଏଇନିକା ଆପଣ ଇଂଲିଶ ଗୋଟେ ଚାପ୍ଟର ପଢ଼ିଲେ। ଯେତେବେଳେ ଆପଣ ପଢ଼ିଲେ, ତା ପାଇଁ ଘଣ୍ଟେ ସମୟ ଦେଲେ ନା ନାହିଁ? ସେଇ ଘଣ୍ଟେ ସମୟ ଦେଇସାରିଲା ପରେ କେବଳ 10 ମିନିଟ୍ ନହେଲେ 15 ମିନିଟ୍ ରଖନ୍ତୁ କ'ଣ ପଢ଼ିଲେ ତାକୁ ରିଭିଜନ କରିବା ପାଇଁ। ରିଭିଜନ କହିଲେ ରିପିଟେସନ୍। କାହିଁକି ନା ଆମେ ଯେଉଁ ଦେଖନ୍ତୁ ସାଙ୍ଗମାନେ, ପାଠ ପଢ଼ା ବା ଯେଉଁ ଆମେ କହୁଛେ ସ୍ମାର୍ଟ ୱାର୍କ, ସେଠି କେବଳ 20% ଆମର ହାର୍ଡ ୱାର୍କ ଲାଗେ ବା 20% ଆମେ ରିଡ଼ିଂ ପଢ଼େ। 80%ର ଖେଳ ହେଉଛି ସାଙ୍ଗମାନେ ମାନେ କ'ଣ? ରିପିଟେସନ୍, ରିଭିଜନ।
ଯଦି ଆପଣ 20% ପଢ଼ୁଛନ୍ତି କିନ୍ତୁ 80% ରିଭିଜନ କରୁଛନ୍ତି ନା, ତାହେଲେ ଆପଣଙ୍କର ପାଠ ପୁରା ଚିରସ୍ଥାୟୀ ହେଇ ରହିବ, ଜମା ଭୁଲିବେନି ପାଠ, ପରୀକ୍ଷା ଯାଏଁ ମନେ ରହିବ। ତେଣୁ ରିଭିଜନଟା ନିହାତି ଦରକାର। ତେଣୁ ରିଭିଜନ ଚାହିଁଲେ ଆପଣ ଗୋଟେ ଟେଷ୍ଟ ଦେଇପାରିବେ। ମନେ କରନ୍ତୁ ଗୋଟେ ଚାପ୍ଟର ପଢ଼ି ସାରିଲେ, ମନେ କରନ୍ତୁ ଆପଣ ହିଷ୍ଟ୍ରିର ଗୋଟେ ଚାପ୍ଟର ପଢ଼ିଦେଲେ, ତାପରେ ଗୋଟେ କ'ଣ କରିବେ, ଟେଷ୍ଟ ପେପରରୁ ଗୋଟେ ଟେଷ୍ଟ ଦେଇଦେବେ। ବା ଆପଣ ଗୋଟେ ଗାଇଡ଼ ବୁକ୍ ନେବେ, ସେଥିରେ ଯେଉଁ କୋଶ୍ଚିନ୍ ଥିଲା, ପୁରୁଣା ବର୍ଷର କୋଶ୍ଚିନ୍ ଥିଲା, ତାକୁ ଆପଣ ମଧ୍ୟ ଟେଷ୍ଟ ଦେଇପାରିବେ। ତେଣୁ ଏହା କଲେ କ'ଣ ହେବ? ଆପଣଙ୍କର ରିଭିଜନ ହେଇଯିବ। ତେଣୁ ଡେଲି ରିଭିଜନ, ଶୋଇବା ପୂର୍ବରୁ ଆପଣ ପାଖାପାଖି ଗୋଟେ ଘଣ୍ଟା, କେବଳ ଗୋଟେ ଘଣ୍ଟା ରାତିରେ। ତ ଆପଣ ତ ଦିନରେ ଯାହା ପଢ଼ୁଛନ୍ତି ପଢ଼ନ୍ତୁ, କିଛି କଥା ନାହିଁ, କିନ୍ତୁ ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି ବା ରାତି ସମୟରେ ଗୋଟେ ଘଣ୍ଟା କେବଳ ଆଜି ଦିନଟା ଯାକ କ'ଣ କ'ଣ ପଢ଼ିଲେ ତାକୁ ରିଭିଜନ କରିବେ। ଯଦି ଆପଣ ରିଭିଜନ କରୁଛନ୍ତି, ଦେଖିବେ ସାଙ୍ଗମାନେ, ଆପଣଙ୍କର ଟପର ଲିଷ୍ଟରେ ନାଁ ନିହାତି ଆସିବ। କାହିଁକି ଆସିବନି? କାହିଁକି ନା ଆପଣ ଯଦି ଏତେ ସାରା ରିଭିଜନ କଲେଣି, ଆପଣଙ୍କ ନାଁ ନିହାତି ସାଙ୍ଗମାନେ ଆସିବ, ତେଣୁ ଭାବିବାର ନାହିଁ। ତେଣୁ ଆପଣ ରିଭିଜନ ମଷ୍ଟ କରନ୍ତୁ। ଯେତେବେଳେ ଗୋଟେ ବିଷୟ ପଢ଼ୁଛନ୍ତି, ସାଙ୍ଗେ ସାଙ୍ଗେ ରିଭିଜନ କରନ୍ତୁ। ଆଜି ରାତିରେ ମଧ୍ୟ ତାକୁ, ସକାଳେ ଆଜି ଯାହା ଯାହା ପଢ଼ିଥିଲେ ରାତି ତାକୁ ରିଭିଜନ କରନ୍ତୁ। କେବଳ ଗୋଟିଏ ଦୋଷ ଯୋଗୁଁ ଆମର ମନେ ରହୁନି ବା ଆମେ ଭୁଲି ଯାଉଛେ ପାଠ। ବହୁତ କମ୍ପ୍ଲେନ୍ ଆସୁଛି, ସାର୍ ଆମର ମନେ ରହୁନି ପାଠ, ଆମେ ଭୁଲି ଯାଉଛୁ ପାଠ। ସେଥିରେ କିଛି କଥା ନାହିଁ, ଆପଣ ଖାଲି ରିଭିଜନ କରନ୍ତୁ ନା। ଗୋଟେ ବିଷୟ ପଢ଼ି ସାରିଲେ କ'ଣ ପଢ଼ିଲେ ସାଙ୍ଗେ ସାଙ୍ଗେ ରିଭିଜନ କରନ୍ତୁ, ତାପରେ ସେଇ ରାତିରେ ରିଭିଜନ କରନ୍ତୁ, ଦେଖିବା କେମିତି ମନେ ରହିବନି ପାଠ। ତେଣୁ ଏଇଆ ଥିଲେ ସାଙ୍ଗମାନେ ଆଜିର ଭିଡ଼ିଓର ସାରାଂଶ ବା ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିବ। ସମସ୍ତଙ୍କୁ ଅଲ୍ the best. ନୂଆ ସିଲାବସ୍ ତ ଆସିଯାଇଛି, 30% କମିଗଲା, ପାଠ ବହୁତ କମିଯାଇଛି। ଭଲ ଭାବରେ ପଢ଼, ମନ ଦେଇ ପଢ଼, ପରୀକ୍ଷାରେ 90% ଏବଭ ମାର୍କ ରଖ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।